ମାର୍କ ଲିଖିତ ସୁସମାଚାର 15 ପର୍ବ 16 ପଦରୁ 20 ପଦ ମଧ୍ୟରେ ଆମେ ଦେଖିପାରିବା, ସୈନିକମାନେ ଯୀଶୁଙ୍କ ମସ୍ତକରେ କଣ୍ଟାର ମୁକୁଟ ପିନ୍ଧେଇ ତାଙ୍କର ପରିହାସ କରୁଅଛନ୍ତି। ମନୁଷ୍ୟ ଯେତେବେଳେ ପାପ କଲା, ଏ ଭୂମି ଶାପଗ୍ରସ୍ତ ହେଲା। ଶାପଗ୍ରସ୍ତ ହେବା ସକାଶୁ ଏ ଭୂମିରୁ କଣ୍ଟା ଉତ୍ପନ୍ନ ହେଲା। ଆଉ ଏ କଣ୍ଟା କ'ଣ ଅଟେ? କଣ୍ଟା ଏକ ଅଭିଶାପର ଚିହ୍ନ ଅଟେ। ଯୀଶୁ ଯେତେବେଳେ ନିଜ ମସ୍ତକରେ କଣ୍ଟାର ମୁକୁଟ ପିନ୍ଧୁଛନ୍ତି, ତାର ଅର୍ଥ କ'ଣ ଜାଣିଛନ୍ତି? ତାହା ଆପଣଙ୍କ ମୋର ମନୁଷ୍ୟର ପାପରୁ ଉତ୍ପନ୍ନ ହୋଇଥିବା ଅଭିଶାପକୁ ସେ ନିଜ ମସ୍ତକରେ ନେଉଛନ୍ତି। ସେ ନିଜ ମସ୍ତକରେ ସେ ଅଭିଶାପକୁ ନେଇ ମନୁଷ୍ୟକୁ ପ୍ରତ୍ୟେକ ଅଭିଶାପରୁ ମୁକ୍ତ କରୁଅଛନ୍ତି। ଯେଉଁ ଯୀଶୁଙ୍କର ଆମେ ଆରାଧନା କରୁଛୁ, ଯେଉଁ ଯୀଶୁଙ୍କର ଆମେ ପ୍ରଶଂସା କରୁଛୁ, ଯେଉଁ ଯୀଶୁଙ୍କର ନାମ ଗୁଣ କୀର୍ତ୍ତନ କରୁଛୁ, ଆପଣଙ୍କୁ ଆଜି ମୁଁ ଉତ୍ସାହିତ କରୁଛି, ସେଇ ଯୀଶୁଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ଆମର ଜୀବନର ଆରମ୍ଭରୁ ଚାଲି ଆସୁଥିବା ପ୍ରତ୍ୟେକ ଅଭିଶାପ ଯୀଶୁ ତାଙ୍କ ମସ୍ତକରେ ନେଇ ଆମକୁ ଅଭିଶାପରୁ ମୁକ୍ତ କରିଅଛନ୍ତି। ଆସନ୍ତୁ, ସେଇ ଯୀଶୁଙ୍କର ଆମେ ଆରାଧନା କରିବା। ଆସନ୍ତୁ, ସେଇ ପ୍ରଭୁଙ୍କର ଆମେ ପ୍ରଶଂସା କରିବା, ଯିଏ ଆମକୁ ଅଭିଶାପରୁ ମୁକ୍ତ କରି ଅନନ୍ତକାଳୀନ ଜୀବ ରାଜ୍ୟରେ ପ୍ରବେଶ କରିବା ପାଇଁ ଅନନ୍ତ ଜୀବନର ଆଶୀର୍ବାଦ ଦେଇଅଛନ୍ତି। ଆଜି ଆଉ ଆମ ପାଖରେ କୌଣସି ଅଭିଶାପ ନାହିଁ, କାରଣ ଯୀଶୁ ସେ ସମସ୍ତ ଅଭିଶାପକୁ କଣ୍ଟାର ମୁକୁଟ ସଦୃଶ ନିଜ ମସ୍ତକରେ ପିନ୍ଧି ଆମକୁ ପ୍ରତ୍ୟେକ ଅଭିଶାପରୁ ମୁକ୍ତ କରିଅଛନ୍ତି।